ସିଦ୍ଧାର୍ଥଭକ୍ତି ନିବେଦିତ ପୁରାଣ ଗଣ୍ଠିକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆମେ ରାମାୟଣ ଅଧ୍ୟୟନ କରିବା ସମୟରେ ଅନେକ ସ୍ଥାନରେ ଅନେକ ବିଷୟକୁ ନେଇ ଆମ ମନରେ କେତେ ଗୁଡ଼ିଏ ପ୍ରଶ୍ନ ଆସେ। ଆମେ ପ୍ରଶ୍ନ ଭିତରେ ଛନ୍ଦି ହେଇଯାଉ, ବାନ୍ଧି ହେଇଯାଉ। ସେଇଭଳି ଏକ ପ୍ରଶ୍ନକୁ ନେଇ ଆଜି ଆମର ଏ ପୁରାଣ ଗଣ୍ଠି କାର୍ଯ୍ୟକ୍ରମ। ଆଜି ଆମେ ପୁରାଣ ଗଣ୍ଠିରେ ଆଲୋଚନା କରିବା ଶ୍ରୀ ହନୁମାନ ଲଙ୍କାକୁ ପୋଡ଼ିଦେଲେ କାହିଁକି? ବାସ୍ତବିକ ଶ୍ରୀ ହନୁମାନ କିଏ ଏ ବିଷୟରେ ନ ଜାଣିବା ପର୍ଯ୍ୟନ୍ତ ଲଙ୍କାକୁ ସେ କାହିଁକି ପୋଡ଼ିଦେଲେ ସେ ବିଷୟ ବୁଝି ହେବନି। ଶ୍ରୀ ହନୁମାନ ହେଉଛନ୍ତି ରୁଦ୍ର ଅବତାର, ଏକାଦଶ ଅବତାର ବୋଲି କୁହନ୍ତି ଏବଂ ରାମଙ୍କ କାମ ପାଇଁ ସେ ଜନ୍ମ ହୋଇଛନ୍ତି। ଶାସ୍ତ୍ରରେ ପ୍ରମାଣ ଆସେ, ରୁଦ୍ର ଦେହ ତ୍ୟଜି ସ୍ନେହ ବାସ ବାନର ଭୟ ହନୁମାନ। ଭଗବାନ ଶ୍ରୀ ଭୂତନାଥ ଶଙ୍କର ଭଗବାନ ଶ୍ରୀ ରାମଙ୍କ କାର୍ଯ୍ୟରେ ନିଜର ସହଯୋଗ କରିବା ପାଇଁ, ନିଜକୁ ସମର୍ପିତ କରିବା ପାଇଁ ଆଜି ହନୁମାନଙ୍କ ରୂପରେ ଅବତାର ଗ୍ରହଣ କଲେ। ସେଥିପାଇଁ ସେଦିନ ଜାମ୍ବବାନ କହିଲେ, ରାମ କାଜ ଲଗି ତବ ଅବତାରା, ସୁନତଉ ଭୟ ହୁଅ ପାର୍ବତ କାରା, କନକ ବର୍ଣ୍ଣ ତନ ତେଜ ବିରାଜା, ମାନଉ ଅପର ଗିରି କର ରାଜା। ଏକଦମ ସୁନ୍ଦର କନକ ବର୍ଣ୍ଣ ଶୋଭା, ପର୍ବତାକାର ଶରୀର, ଭଗବାନ ରାମଙ୍କର କାର୍ଯ୍ୟ ପାଇଁ ଅବତାର, ଭଗବାନ ଶିବଙ୍କର ଅବତାର। ଯେହେତୁ ଶ୍ରୀ ହନୁମାନ ହେଉଛନ୍ତି ଭଗବାନ ଶିବଙ୍କର ଅବତାର, ଏକାଦଶ ଅବତାର, ଏବଂ ଇଏ ହେଉଛନ୍ତି ଯେହେତୁ ରୁଦ୍ରଙ୍କର ଅବତାର, ସିଏ ହେଲେ ରୌଦ୍ର ରୂପ। ଶ୍ରୀ ହନୁମାନଜୀଙ୍କର ତ୍ରିନୟନ, ଗୋଟେ ନୟନ ଆମକୁ ଦେଖାଯାଏନି। ଭଗବାନ ଶଙ୍କର ହେଉଛି ତ୍ରିନୟନ, ଆମକୁ ଦୃଶ୍ୟମାନ ହୁଏ, କିନ୍ତୁ ହନୁମାନ ହେଉଛନ୍ତି ତ୍ରିନୟନ, ଗୋଟେ ନୟନ ଆମକୁ ଦେଖାଯାଏ ନାହିଁ। ଯେଉଁ ନୟନ ହେଉଛି ଅଗ୍ନି ନୟନ, ତା ଲୁକ୍କାୟିତ ହେଇକି ଥାଏ। ଦୁଇଟି ଚକ୍ଷୁ ଆମକୁ ଦେଖାଯାଏ, ଗୋଟେ ହେଉଛି ବାଁ, ଗୋଟେ ହେଉଛି ଡାହାଣ, ଗୋଟେ ହେଉଛି ସୂର୍ଯ୍ୟ, ଗୋଟେ ହେଉଛି ଚନ୍ଦ୍ର ଏବଂ ଗୋଟେ ହେଉଛି ଅଗ୍ନିଚକ୍ଷୁ, ଯେହେତୁ ସେ ରୁଦ୍ର ଅବତାର। ପୁନର୍ବାର କୁହାହେଇଛି ହନୁମାନ କ'ଣ କରନ୍ତି, ତାଙ୍କ କାମ କ'ଣ ନା, ପ୍ରଣବହୁ ପବନ କୁମାର ଖଲବନ ପାବକ ଜ୍ଞାନ ଘନ, ଜାସ ହୃଦୟାଗାର ବସଇ ରାମ ସର ଚାପ ଧର। ହନୁମାନଜୀଙ୍କ ଜନ୍ମ ହେଉଛି ପ୍ରଣବ ପବନ କୁମାର ଖଲବନ ପାବକ ଜ୍ଞାନ ଘନ। ଖଳ ରୂପକ ଯେଉଁ ବଣ ଅଛି, ତା ଦେହରେ ଯେଉଁ ପାପୀମାନେ ଅଛନ୍ତି, ସେଇ ପାପୀମାନଙ୍କୁ ଧ୍ୱଂସ କରିବା ପାଇଁ ହନୁମାନ ହେଉଛନ୍ତି ଜ୍ଞାନ ରୂପକ ଏକ ଆଲୋକ, ଏକ ପ୍ରକାଶ। ଯଦି ଧୀର ଭାବରେ ଆମେ କଥାକୁ ଦେଖିବା, ହନୁମାନଜୀ ସ୍ୱତଃପ୍ରବୃତ୍ତ ଭାବରେ ଲଙ୍କା ଗମନ କରିନାହାନ୍ତି, ଭଗବାନ ହନୁମାନଙ୍କୁ ଲଙ୍କାକୁ ପଠେଇଛନ୍ତି। ସେଥିପାଇଁ ଗୋସ୍ୱାମୀ ତୁଳସୀ ଲେଖିଲେ, ଜିମି ଅମୋଘ ରଘୁପତି କର ବାନା, ଏହି ଭାଣ୍ତି ଚଲଉ ହନୁମାନା। ପଠେଇଲା ବାଲା ହେଉଛନ୍ତି ଶ୍ରୀ ରାଘବ। ରଘୁନାଥଙ୍କର ଯେମିତି ଅମୋଘ ବାଣ ଗତି କରେ, ସେଇ ପ୍ରକାର ହନୁମାନ ଗତି କରେ ଲଙ୍କାକୁ। ଅତଏବ ହନୁମାନଙ୍କ ପ୍ରେରିତ କରିବା ବ୍ୟକ୍ତି ହେଉଛନ୍ତି ସ୍ୱୟଂ ଭଗବାନ। ହନୁମାନ ଲଙ୍କାରେ ନିଆଁ ଲଗେଇଲେ ନା ଭଗବାନ ଲଙ୍କାରେ ନିଆଁ ଲଗେଇଲେ? ଯେଉଁ ବ୍ୟକ୍ତି ପ୍ରେରିତ କଲେ ସିଏ ଦୋଷୀ ନା ଯିଏ କାର୍ଯ୍ୟ କଲେ ସିଏ ଦୋଷୀ? ଇଏ ତ ବିଚାର କରିବା କଥା। ଖାଲି ପଠେଇଲେନି, ତାଙ୍କୁ ସଂକେତ ବି ଦେଲେ। ପାଛେ ପବନ ତନୟ ଶିର ନାବା, ଜାନି କାଜ ପ୍ରଭୁ ନିକଟ ବୋଲାବା। ଭଗବାନ ନିକଟକୁ ଡାକିଲେ, ତାଙ୍କୁ ଅନେକ କଥା କହିଲେ। କୋଉ କୋଉ ଭଗବାନ କହିଲେ ମୋର ବଳ ପ୍ରତାପ ବିଷୟରେ ସୀତାକୁ କହିବ, କହିକି ପଠେଇଦେଲେ। ହନୁମାନଜୀ ଆସି ଲଙ୍କାରେ ଯେତେବେଳେ ପହଞ୍ଚିଲେ କ'ଣ କ'ଣ ଦେଖିଲେ? ବିଭୀଷଣକୁ ଦେଖିଲେ, ଭଗବତୀ ସୀତାଙ୍କୁ ବି ଦେଖିଲେ, ରାବଣକୁ ଦେଖିଲେ। ଦେଖିଲେ ରାବଣ ଶୋଇଛନ୍ତି, ଦେଖିଲେ ବିଭୀଷଣ ନିଦରୁ ଉଠୁଛନ୍ତି, ଭଗବତୀ ସୀତା ଜାଗିଛନ୍ତି। ତିନିଟା ଜିନିଷ ଦେଖିଲେ। ଜଣକୁ ଦେଖିଲେ ସୁପ୍ତରୁ ସେ ଜାଗ୍ରତ ହେଉଛନ୍ତି, ଜଣକୁ ଦେଖିଲେ ସେ ସୁପ୍ତରେ ଅଛନ୍ତି, ଜଣକୁ ଦେଖିଲେ ସେ ଜାଗ୍ରତରେ ଅଛନ୍ତି। ଶୋଇପଡ଼ିଲା ପରେ ଲୋକମାନେ ଭାବନ୍ତି ଏ ସୁପ୍ତ ନା ମୃତ। ଯାହା ବି ହଉ, ରାବଣ ଶୋଇଛନ୍ତି, ସୁପ୍ତ। ବିଭୀଷଣ ନିଦ ଭାଙ୍ଗୁଛି, ଉଠୁଛନ୍ତି, ଜାଗ୍ରତ, ମାନେ ସୁପ୍ତରୁ ଜାଗ୍ରତ। ଭଗବତୀ ସୀତା ସଦା ଜାଗ୍ରତ। ହନୁମାନଜୀ କହିଲେ, ଆରେ ଭାଇ, ଏଠି ତ ଅଦ୍ଭୁତ ଅଦ୍ଭୁତ କଥା ଦେଖିଲେ, ଆଗକୁ ଦେଖିବା କ'ଣ ହେଉଛି। ଏହି ସମୟରେ ହନୁମାନଜୀ ଶୁଣିଲେ ତ୍ରିଜଟା ଭଗବତୀ ସୀତାଙ୍କୁ କହୁଛନ୍ତି, କହିଲେ, ସପନେ ବାନର ଲଙ୍କା ଜାରି, ଯାତୁ ଧାନ ସେନା ସବ ମାରି। ହନୁମାନଜୀ ତ ବସିଛନ୍ତି ଗଛ ଉପରେ, ଭାବୁଛନ୍ତି ମନେ ମନେ, ପ୍ରଭୁ ତ ପଠେଇଲେ, ଏ ଦୁଷ୍ଟମାନେ ଅଛନ୍ତି, କ'ଣ କରିବି? ପ୍ରଭୁ ତ କିଛି କହିନାହାନ୍ତି। ପ୍ରଭୁ କହିଛନ୍ତି କେବଳ ଭଗବତୀ ସୀତାଙ୍କର ସନ୍ଦେଶ ଆଣିକି ଦେବ, ମୁଁ କରିବି କ'ଣ? ଏଇ ସମୟରେ ଶୁଣିଦେଲେ, ସପନେ ବାନର ଲଙ୍କା ଜାରି, ଯାତୁ ଧାନ ସେନା ସବ ମାରି। ହନୁମାନଜୀ ହାତ ଯୋଡ଼ିକି ପ୍ରଭୁକୁ ନମସ୍କାର କଲେ, କହିଲେ, ଓହୋ ପ୍ରଭୁ, ଆପଣ କହିବାକୁ ବୋଧହୁଏ ଭୁଲି ଯାଇଥିଲେ, ମନେ ପଡ଼ିଗଲା, ମନେ ପଡ଼ିଗଲା ପ୍ରଭୁ, ମୁଁ ବାନର ଆଇଛି, ଲଙ୍କାକୁ ପୋଡ଼ିବି, ଲୋକଙ୍କୁ ମାରିବି। ଯଦି ଲଙ୍କା ପୋଡ଼ିବି ନାହିଁ, ଲୋକଙ୍କୁ ମାରିବି ନାହିଁ, ତ୍ରିଜଟାଙ୍କ ସ୍ୱପ୍ନଟା ମିଥ୍ୟା ହେଇଯିବ। ଯଦି ତ୍ରିଜଟାଙ୍କ ସ୍ୱପ୍ନ ମିଥ୍ୟା ହେଇଯିବ, ସିଏ ଆପଣଙ୍କର ଭକ୍ତ, ଆପଣଙ୍କ ପ୍ରତି ଅମର୍ଯ୍ୟାଦା ହେବ। ତେଣୁ ଆପଣଙ୍କ ମର୍ଯ୍ୟାଦା ରକ୍ଷା କରିବା ପାଇଁ, ଆପଣଙ୍କର ଭକ୍ତ ତ୍ରିଜଟାଙ୍କ ସ୍ୱପ୍ନକୁ ସତ୍ୟ କରିବା ପାଇଁ ମୋତେ ନିଶ୍ଚିତ ଲଙ୍କା ପୋଡ଼ିବାକୁ ପଡ଼ିବ। ତ ଭକ୍ତବନ୍ଧୁ, ଏଠାରେ କ'ଣ ହନୁମାନଜୀ ନିଶ୍ଚୟ କଲେ ଲଙ୍କା ପୋଡ଼ିବେ ନା ଭଗବାନ ସ୍ୱପ୍ନ ଦେଖେଇକି କହିଲେ ଲଙ୍କା ପୋଡ଼? ଦୋଷୀ କିଏ? ଯେତେବେଳେ ଆଗକୁ କଥା ଗଲା, ଭଗବତୀ ସୀତା କହୁଛନ୍ତି ତ୍ରିଜଟାକୁ, ଦୁଃଖରେ କହୁଛନ୍ତି, କହିଲେ, ଆନି କାଠର ଚିତା ବନାଇ, ମା ତୁ ଅନଲତଃ ଦେହି ଲଗାଇ। ହେ ମା, ଗୋଟେ କାମ କରେ, କଷ୍ଟ ସହି ହେଉନି, ଅଗ୍ନି ପ୍ରସ୍ତୁତ କର, ଚିତା ଲଗାଅ, ମୁଁ ସେ ଅଗ୍ନିରେ ଝାସ ଦେବି। ହନୁମାନଜୀ ଶୁଣିଲେ, କହିଲେ, କାଠ ଆସିବ, କାଠରେ ଅଗ୍ନି ଲାଗିବ, ଚିତା ପ୍ରସ୍ତୁତ ହେବ। ହନୁମାନଜୀ ମନେ ମନେ ଭାବିଲେ, କହିଲେ, ଚିତା କୋଉଠୁ ଲାଗେ? ଯେଉଁମାନେ ମୁର୍ଦାର ସେଠି ଚିତା ଲାଗିବ। ଭଗବତୀ ସୀତା କହିଲେ, ଏଇଟା ବି ବିଚାର କରିବାକୁ ପଡ଼ିବ, ଆଗକୁ ଯାଇକି କ'ଣ ହେବ ଦେଖିବା, ଆଗକୁ କ'ଣ ହେବ। କିଛି କହିଲେନି। ଭଗବତୀ ସୀତାଙ୍କ ନିକଟରେ ପହଞ୍ଚିଲେ, ସମ୍ବାଦ ଦେଇଦେଲେ। ଯେତେବେଳେ ମେଘନାଦ ବାନ୍ଧିକି ନେଇଗଲେ, ରାବଣକୁ ଅନେକ ଉପଦେଶ ଦେଲେ। ମୁଖ୍ୟତଃ ଦୁଇଟା ଉପଦେଶ ଦେଲେ। କହିଲେ, ରାବଣ ଶୁଣ, ମୋହ ମୂଳ ପଦ ଶୂଳ ପଦ ତ୍ୟାଗौ ତମ ଅଭିମାନ, ଭଜौ ରାମ ପଦ ପଙ୍କଜ। ହେ ରାବଣ, ଗୋଟେ କାମ କର, ମୋହ ହେଉଛି ସମସ୍ତ କଷ୍ଟର ମୂଳ, ଶୂଳ ମାନେ ହେଉଛି କଷ୍ଟ, ତାର ମୂଳ ତମ ଆଉ ଅଭିମାନ। ଅଭିମାନଟା ହେଉଛି ଅହଙ୍କାର। ତମ ଭିତରେ ଜ୍ଞାନର ଆଲୋକ ଟିକେ ଆସିଯାଉ, ଅନ୍ଧକାରଟା ଦୂର ହେଇଯାଉ। ପ୍ରଣତ ପାଲ ରଘୁବଂଶମଣି କରୁଣା ସିନ୍ଧୁ ଖରାରୀ, ଗଏ ଶରଣ ପ୍ରଭୁ ରାଖିଓ ତବ ଅପରାଧ ବିସାରୀ। ହେ ଦଶକନ୍ଧର, ଗୋଟିଏ କଥା ମନେ ରଖିଥାଅ, ଭଗବାନଙ୍କର ଶରଣାପନ୍ନ ହେଇଗଲେ ଭଗବାନ ତମ ଦୋଷକୁ କ୍ଷମା କରିଦେବେ। ସୁନ୍ଦର କଥା ସବୁ କହିଲେ। ଏ କଥା ଦଶାନନଙ୍କ ମନକୁ ପାଇଲାନି। ପରିଣାମ କ'ଣ ହେଲା? ବିଭୀଷଣଙ୍କ ମନକୁ ପାଇଲା, ବିଭୀଷଣ ରାଜ୍ୟ ଛାଡ଼ିଦେଲେ, ଦୁଃଖରେ ପଡ଼ିଲେ ଦଶାନନ। ହନୁମାନଜୀ ତ ଲଙ୍କାରେ ନିଆଁ ଲଗେଇବା ପାଇଁ ବ୍ୟବସ୍ଥା କରିନାହାନ୍ତି, ସିଏ ଉପଦେଶ ଦେଉଛନ୍ତି। ପରିଣାମ ରାବଣ କହିଦେଲେ, କପିକେ ମମତା ପୁଛ ବଲ ସବଇ କହୁ ସମୁଝାଇ, ତେଲ ବୋରି ପଟ ବାନ୍ଧି ମୁନି ପାବକ ଦେଉ ଲଗାଇ। ଏ ମାଙ୍କଡ଼ର ମମତା ପୁଚ୍ଛ ଉପରେ ଅଛି, ଅଗ୍ନି ସଂଯୋଗ କରିଦିଅ। ରାବଣ କହିବାରୁ ତ ଅଗ୍ନି ସଂଯୋଗ ହେଲା, ହନୁମାନଜୀ ତ ଅଗ୍ନି ସଂଯୋଗ କରିନାହାନ୍ତି। ଭକ୍ତବନ୍ଧୁ, ଭରି ଦରବାରରେ ହନୁମାନଜୀ ଜ୍ଞାନ କହୁଛନ୍ତି, ମୋହ କ'ଣ କହୁଛନ୍ତି, ଭଗବାନଙ୍କୁ ଭଜନ କଲେ କ'ଣ ହେବ ସେ କଥା କହୁଛନ୍ତି, ଭଜନ ପ୍ରଭାବ କହୁଛନ୍ତି। ରାବଣ ଉତ୍ତରରେ କ'ଣ କହିଲେ? କହିଲେ, ମୃତ୍ୟୁ ନିକଟ ଆଇ ଖଲତେ ହି, ମୋତେ ଜଣାପଡ଼ୁଛି ତ ଆଗକୁ ମୃତ୍ୟୁ ଆସିଲାଣି। ହନୁମାନଜୀ ହଠାତ୍ ବିଚାର କଲେ, ଏହା ତ ସତ୍ୟ, ଜଗତରେ ମୃତ୍ୟୁକୁ କେହି ଦେଖନ୍ତି ନାହିଁ। ରାବଣ ମୃତ୍ୟୁକୁ ଦେଖିପାରୁଛନ୍ତି? ଆଜି ଦେଖୁଛନ୍ତି ଦେଖୁଛନ୍ତି, ନିଜ ନିକଟରେ ଦେଖୁନାହାନ୍ତି, ମୋ ନିକଟରେ ମୃତ୍ୟୁକୁ ଦେଖୁଛନ୍ତି। ହସ ଲାଗିଲା, କହିଲେ ଭ୍ରମରେ ଅଛି। ଆମେମାନେ ଭାବୁ ଜଗତରେ ସମସ୍ତେ ମରିଯିବେ, ମୁଁ ଅମର। ଏହା ସତ୍ୟ ନୁହେଁ। ମୋର ବି ମୃତ୍ୟୁ ଅଛି, ମୋର ଜନ୍ମ ଅଛି ତ ମୋର ମୃତ୍ୟୁ ଅଛି, ଏହା ହେଉଛି ସତ୍ୟ। ସେଥିପାଇଁ ସତ୍ୟକୁ ଦେଖାଇବା ପାଇଁ କହିଲେ ରାବଣ, ଗୋଟେ କଥା ମନେ ରଖିଥାଅ, ଗୋଟେ ସୁନ୍ଦର ସ୍ତ୍ରୀ ଅଛି, ସେ ସ୍ତ୍ରୀ ନିକଟରେ କୌଣସି ଗୁଣ ନାହିଁ, ସେ ସ୍ତ୍ରୀକୁ ଉଲଗ୍ନ କରିକି ଅଳଙ୍କାର ପିନ୍ଧେଇବ, ସେ ଅଳଙ୍କାରର ମୂଲ୍ୟ ଭଲ ଦେଖାଯିବ, ତାର ଶୋଭା ବର୍ଦ୍ଧିତ ହେବ। ସେଇଭଳି ରାବଣ, ତମ ଲଙ୍କାରେ ସୁବର୍ଣ୍ଣ ରହିଛି, ଅନେକ ଅଳଙ୍କାର ରହିଛି ସତ୍ୟ, କିନ୍ତୁ ତମେ ହେଉଛ ଉଲଗ୍ନ, ଲଜ୍ଜା ବୋଲି ତମ ନିକଟରେ କିଛି ନାହିଁ, ତମ ପାଖରେ କୌଣସି ଗୁଣ ବୋଲି କିଛି ତମ ପାଖରେ ନାହିଁ। ତମେ ହେଉଛ ଗୁରୁ ଦ୍ରୋହ କରିଛ, ଗୁରୁଦ୍ରୋହୀ। ତମେ ହେଉଛ ତମର ସମସ୍ତଙ୍କ ସହିତ ଦ୍ରୋହ କରିଛ, ସବୁ ସ୍ତ୍ରୀମାନଙ୍କ ପ୍ରତି ଲୋଲୁପ ଦୃଷ୍ଟି ରଖିଛ। ଯାକେ ବଲ ଲବଲେ ସତେ ଜିତଉ ଚରାଚର ଝାରି, ତାସୁ ଦୂତ ମେ ଯା କରି ହରିଆନହୁ ପ୍ରିୟ ନାରୀ। ଆରେ ରାବଣ, ଥରେ ବିଚାର କର, ତମର ଯେଉଁ ଶକ୍ତି ସାମର୍ଥ୍ୟ ଅଛି ତା ଶେଷ ନୁହେଁ। ସିଏ ହେଉଛି ଲବନିମେଷ, ଟିକିଏ ନାକୁ ଶକ୍ତି, ତାଠାରୁ ଅନେକ ଶକ୍ତି ସାମର୍ଥ୍ୟ ହେଉଛି ପରମାତ୍ମା ପରମପିତା ପରମେଶ୍ୱରଙ୍କର। ତମେ ତାଙ୍କ ସହିତ କାହିଁ ଦ୍ରୋହ କରୁଛ? ତମେ ତାଙ୍କ ସ୍ତ୍ରୀକୁ କାହିଁ ଚୋରି କରିକି ଆଣିଲ? କହିବା ତାତ୍ପର୍ଯ୍ୟ, ମାୟାକୁ ବନ୍ଧିକିରି ରଖାଯାଏନି, ମାୟା ତ ତମକୁ ବନ୍ଧନରେ ପକେଇବ, ତମେ ମାୟାକୁ କାହିଁକି ଡାକିକି ଆଣିଲ? ଲୋକମାନେ ଚାହାନ୍ତି ଆମେ ବନ୍ଧନ ବିମୁକ୍ତ ହେବା ପାଇଁ, ତମେ ବନ୍ଧନଯୁକ୍ତ କାହିଁକି ହେଲ? ଅନେକ ଜ୍ଞାନ ଦେଲେ। ଜ୍ଞାନ ଦେଲା ପରେ ରାବଣ ମନେ ମନେ ବିଚାର କଲେ, ଇଏ କ'ଣ ମୋତେ ଜ୍ଞାନ ଦେଉଛି, ଇଏ ବାନ୍ଧିବା କଥା ମୋତେ କ'ଣ କହୁଛି? ଏଇ ସମୟରେ ଆଦେଶ ଦେଇଦେଲେ, କହିଲେ କପିକେ ମମତା ପୁଛ ପର ସବଇ କହଉଁ ସମୁଝାଇ, ତେଲ ବୋରି ପଟ ବାନ୍ଧି ପୁନି ପାବକ ଦେହୁ ଲଗାଇ। ଶ୍ରୀ ହନୁମାନଜୀ ହେଉଛନ୍ତି ମହାଯୋଗୀ, ହନୁମାନଜୀ ହେଉଛନ୍ତି ରୌଦ୍ର ରୂପ, ସ୍ୱୟଂ ହନୁମାନଜୀ ହେଉଛନ୍ତି ସୂର୍ଯ୍ୟ, ଚନ୍ଦ୍ର ଏବଂ ଅଗ୍ନି। ତାଙ୍କ ଶରୀରରେ ତୁମେ ଅଗ୍ନି ଲଗେଇବ? ଇଏ ହେଉଛି ପାଗଳ କଥା, ଇଏ ପାଗଳ କଥା। ହନୁମାନଜୀ କହିଲେ ଠିକ୍ ଅଛି, ଯଦି ଲଗେଇବ ନିଆଁ ଲଗା, ଆଉ କ'ଣ କରିବା। ଏ ସ୍ଥାନରେ ହନୁମାନଜୀ ପ୍ରଦର୍ଶିତ କରିବା ପାଇଁ ଚାହୁଁଛନ୍ତି, ଯାହାକୁ ଭଗବାନ ରକ୍ଷା କରିବେ, ତମେ ଦୁଷ୍ଟମାନେ କିଛି କରିପାରିବନି। ଏହାକୁ ପ୍ରଦର୍ଶିତ କରିବା ପାଇଁ ମହାଯୋଗୀ ହନୁମାନଜୀ ଚୁପ୍ ହେଇ ଠିଆ ହେଲେ, କହିଲେ ଅଗ୍ନି ନଗା। ଅଗ୍ନି ନଗେଇଲେ। ଯେତେବେଳେ ଅଗ୍ନି ନାଗିଲା, କପଡ଼ା ଫପଡ଼ା ସବୁ ଗୁଡ଼ା ହେଲା, ତେଲ ଘିଅ ସବୁ ଢଳା ହେଲା। ଗୋସ୍ୱାମୀଜୀ ଗୋଟେ ମଜା କଥା ଲେଖିଛନ୍ତି। ରାବଣ କହିଲେ ତେଲ ବୋରି ପଟ ବାନ୍ଧି ପୁନି ପାବକ ଦେହୁ ଲଗାଇ। କପଡ଼ାକୁ ତେଲରେ ଗୁଡ଼େଇବ, ବାନ୍ଧିବ, ନିଆଁ ଲଗେଇବ। ଲୋକମାନେ କ'ଣ କଲେ? ରହନ ନଗର ବସନ ଘୃତ ତେଲା, ସାରା ଗାଁରେ ଘିଅ ତେଲ ଲୁଗା ସବୁ ଆଣି ଗୁଡ଼େଇଲେ। ଯେତେ ଗୁଡ଼େଇଲେ ସେ ନାଙ୍ଗୁଡ଼ ସେତେ ଫୁଲିଲା। ସବୁ ଲାଗି ସାରିଲା ପରେ ରାବଣ ପଚାରିଲେ, ଆଚ୍ଛା ତୋର ଶେଷ ଇଚ୍ଛା କ'ଣ କହ? କହିଲେ ଦେଖ, ତମେ ତ ମୋ ନାଙ୍ଗୁଡ଼ ନିଆଁ ଲଗେଇବ ନିଶ୍ଚୟ କରୁଛ ନା, ତମ ଗାଁଟା ଟିକେ ବୁଲିକି ଦେଖନ୍ତି, ମୁଁ ଦେଖିନାହିଁ। ହନୁମାନଜୀ ବୁଲିଲେ। ବଡ଼ ମଜା କଥା, ଚତୁର କଥା ବର୍ଣ୍ଣନା ହେଇଛି, ଭାଷ୍ୟକାରମାନେ କୁହନ୍ତି। ବୁଲି ବୁଲି ସବୁ ଘର ଦ୍ୱାର ସବୁ ଦେଖିଲେ, ସମସ୍ତେ ଖୁସିରେ ମାନେ ଡେଉଁଥାନ୍ତି, କହିଲେ ଯାଅ ଆମ ଘରୁ ଇଏ ମାରିଛି, ଆମେ ନିଆଁରେ ସବୁ କିଛି କିଛି ଚାନ୍ଦା ଦେଇଛୁ। ଯେମିତି ହନୁମାନଜୀଙ୍କ ନାଙ୍ଗୁଡ଼ ନିଆଁ ଲାଗିଗଲା, ଉଦିକି ଚଢ଼େ ପ୍ରଭୁ କନକ ଅଟାରୀ, ମେଘନାଦ ପାଚେରୀ, ସୁନାର ପାଚେରୀ ଉପରକୁ କୁଦା ମାରି ହନୁମାନଜୀ ଚଢ଼ିଗଲେ। କୁଦା ମାରିବା ମାତ୍ରେ ମେଘନାଦ ପାଚେରୀ ତଳେ ଶନି ଦେବତା ଥିଲେ, ଯାହାଙ୍କୁ ରାବଣ ପୋତିକିରି ରଖିଥିଲେ ପାଚେରୀ ତଳେ, ଶନି ଦେବତା ପ୍ରକଟ ହେଇଗଲେ। ଶନିଦେବ ଓ ହନୁମାନଜୀ ହେଉଛନ୍ତି ବାଲ୍ୟବନ୍ଧୁ। ଯେତେବେଳେ ପ୍ରକଟ ହେଇଗଲେ, ଦେଖିଲେ ବନ୍ଧୁ ନାଙ୍ଗୁଡ଼ ନିଆଁ ଲାଗିଛି। ନା କିଏ ନଗେଇଲା? ନା ରାବଣ ନିଆଁ ଲଗେଇଛି। ଭଗବାନ ଶନିଦେବ ନିଜର ଦିଟା ଆଖିକୁ ଖୋଲିଦେଲେ। ଭଗବାନ ଶନିଦେବ ଆଖି ଖୋଲନ୍ତିନି, ସଦାବେଳେ ମୁଦ୍ରିତ, କାରଣ ତାଙ୍କ ଚକ୍ଷୁରେ ଅଗ୍ନି ଅଛି। ଯେତେବେଳେ ଆଖି ଖୋଲିଦେଲେ ଲଙ୍କା ଜଳିଲା। ହନୁମାନଜୀ ଭାଇ କେଉଁଠି ଲଙ୍କା ଜଳେଇଲେ?
ଭକ୍ତମାନେ କୁହନ୍ତି ଶନିଦେବଙ୍କ କୋପରେ ଲଙ୍କା ଜଳିଲା, ହନୁମାନଙ୍କ ପାଇଁ ଲଙ୍କା ଜଳିନି। ଯେତେବେଳେ ଲଙ୍କା ହୁତୁ ହୁତୁ ହେଇ ଜଳୁଛି, ଲଙ୍କାବାସୀମାନଙ୍କୁ ଲୋକମାନେ ପ୍ରଶ୍ନ କଲେ, ଏ ଲଙ୍କା ପୋଡ଼ିଲା କିଏ? ସମସ୍ତେ ଗୋଟିଏ ସ୍ୱରରେ କହିଲେ, ସାଧୁ ଅବଜ୍ଞା କର ଫଲ ଏସା, ଜରଇ ନଗର ନାଥ କର ଜୈସା। ମାନି ନିଅନ୍ତୁ, ସାଧୁକୁ ଅବଜ୍ଞା କଲେ ଯେଉଁ ଫଳ ମିଳେ ସେଇ ଫଳ ଲଙ୍କାବାଲାଙ୍କୁ ମିଳିଲା। ହନୁମାନଜୀ ହେଉଛନ୍ତି ସାଧୁ, ବିଭୀଷଣ ହେଉଛନ୍ତି ସାଧୁ। ସାଧୁକୁ ଅବଜ୍ଞା କରିବାର ଇଏ ହେଉଛି ଫଳ। ମାନୁ ନିଅନ୍ତୁ ସାଧୁ କେମିତି? ଜାନେ ସୁସନ୍ଥ ଅନନ୍ତ ସମାନ। ସନ୍ଥ ହେଉଛନ୍ତି ଅନନ୍ତ ଅଗ୍ନି। ସନ୍ଥଙ୍କ ଅବମାନନା କରାଯାଏନି, ଅସମ୍ମାନ କରାଯାଏନି। ଏ ଅସମ୍ମାନର ଫଳ ଆଜି ରାବଣ ଭୋଗ କଲେ, ଲଙ୍କା ନିଆଁ ନାଗିଲା। ହନୁମାନଜୀ ଲଙ୍କା ପୋଡ଼ିଦେଲେ, ବିଭୀଷଣ ଘର ପୋଡ଼ିଲେନି। ଏକ ବିଭୀଷଣ କାରଗୃହ ନାହିଁ। ତା କାରଣ ବିଭୀଷଣ ସନ୍ଥ। ଯେତେ ସମ୍ପତ୍ତି ଥିଲା ପୋଡ଼ିଗଲା, ରାବଣ କେହି ପୋଡ଼ିଲେନି, ଅସୁରମାନେ ପୋଡ଼ିଲେନି, ସମ୍ପତ୍ତି ପୋଡ଼ିଗଲା। ହନୁମାନଜୀଙ୍କ ଦୃଷ୍ଟିରେ ଜରଉଷ ସମ୍ପତ୍ତି ସାଧନ ସୁଖ ସୁହୃଦ ମାତୁ ପିତୁ ଭାଇ। ରାବଣଙ୍କୁ ବୁଝେଇ ଦଉଛି, ରାବଣ ଦେଖ, ଇଏ ସମ୍ପତ୍ତି, ଇଏ ପିତା ମାତା, ଏ ସଂସାର, ଇଏ କେହି ତମର ନୁହନ୍ତି। ଇଏ ଦିନେ ଏମିତି କାଳର ଗର୍ଭକୁ ଚାଲିଯିବ, ଯେମିତି ଅଗ୍ନି ଗର୍ଭକୁ ଲଙ୍କା ଚାଲିଗଲା, କାଳର ଗର୍ଭକୁ ଏ ସବୁ ପ୍ରତିଷ୍ଠା ଚାଲିଯିବ। ତମର ଅତି ପ୍ରିୟ ହେଉଛନ୍ତି ଭଗବାନ, ଯିଏ ତମ ସାଙ୍ଗରେ ଅଛନ୍ତି, ତମ ସାଙ୍ଗରେ ରହିବେ, ତମ ସାଙ୍ଗରେ ଯିବେ। ସେଇ ଧର୍ମ, ସେଇ ଧର୍ମମୂର୍ତ୍ତି, ସେଇ ଭଗବାନଙ୍କୁ ତମେ ଛାଡ଼ି ଏ ସମ୍ପତ୍ତି ପଛରେ ଗୋଡ଼ଉଛ। ଲଙ୍କା ପୋଡ଼ିବାରେ ଏକ ସଂକେତ ଦେଲା ରାବଣକୁ, ରାବଣ ଏ ଲଙ୍କା ମୁଁ ପୋଡ଼ୁନାହିଁ ଯେ ମୁଁ ଦେଖେଇ ଦେଉଛି, ଏ ସମ୍ପତ୍ତିକୁ ତମେ ଜାଳିଦିଅ, ଏ ସମ୍ପତ୍ତିକୁ ତମେ ପୋଡ଼ିଦିଅ, କାରଣ ଏ ସମ୍ପତ୍ତି ତମକୁ ରାମ ବିମୁଖ କରିଦେବା। ଯେଉଁ ସମ୍ପତ୍ତି ରାମ ବିମୁଖ କରିଦେବ ସେ ସମ୍ପତ୍ତିର କୌଣସି ଆବଶ୍ୟକ ନାହିଁ। ଇଏ ହେଉଛି ଶ୍ରୀ ହନୁମାନଙ୍କର ଏକ ସୂଚନା। ହନୁମାନଜୀ ଫେରି ଆସିଲେ, ଲଙ୍କା ପୋଡ଼ିଲେ, ପୁଛ ପୂଜାଇ ଖୋଇ ଶ୍ରବ ଧରିଲକୁ ରୂପ ବୋହରି ଅଗ୍ନି ନିର୍ବାପିତ କଲେ, ଭଗବତୀ ସୀତାଙ୍କୁ ସାକ୍ଷାତ କଲେ, ସୀତାଙ୍କ ଠାରୁ ସଂକେତ ନେଇ ପ୍ରଭୁଙ୍କ ନିକଟକୁ ଫେରି ଆସିଲେ। ପ୍ରଭୁଙ୍କୁ ସମ୍ବାଦ ଦେଇଦେଲେ, କେମିତି ଭଗବତୀ ଅଛନ୍ତି, କ'ଣ କରିଛନ୍ତି, ସବୁ ସମ୍ବାଦ ଦେଇଦେଲେ। ଦିନେ ଭଗବାନ ଅତି ପ୍ରସନ୍ନ ଚିତ୍ତରେ ବସିଛନ୍ତି, ଅତି ପ୍ରସନ୍ନ ରଘୁନାଥ କୃପାଲ, ଅତି ପ୍ରସନ୍ନ ହେଇ ବସିଛନ୍ତି। ହନୁମାନଜୀ ପହଞ୍ଚିଲେ, ହାତ ଯୋଡ଼ି ପକେଇଲେ, କହିଲେ ପ୍ରଭୁ। ପ୍ରଭୁ କହିଲେ କ'ଣ? କହିଲେ ମୋ ମନରେ ବହୁତ ଦିନ ହେଲା ଗୋଟେ ପ୍ରଶ୍ନ ଅଛି ପ୍ରଭୁ। ପ୍ରଭୁ କହିଲେ ହନୁମାନ ପଚାରୁନୁ କ'ଣ ପ୍ରଶ୍ନ? ନା ପ୍ରଭୁ, ଆପଣ ଲଙ୍କାରେ କାହିଁ ନିଆଁ ଲଗେଇଲେ? ଭଗବାନ ଚାରିଆଡ଼କୁ ଅନେଇଲେ, କହିଲେ ହନୁମାନ, ମୁଁ ଲଙ୍କାରେ ନିଆଁ ଲଗେଇଲି, ଲୋକେ କହୁଛନ୍ତି ବା ତୁ ଲଙ୍କାରେ ନିଆଁ ଲଗେଇଲୁ। ଭଗବାନ ପଚାରିଲେ ହନୁମାନ, ଲଙ୍କା କିଏ ପୋଡ଼ିଲା? କହିଲେ ମୁଁ ପୋଡ଼ିଲି। ଆପଣ ପୋଡ଼ିଲେ? କହିଲେ ଆରେ ମୁଁ କେତେବେଳେ ପୋଡ଼ିଲି? ନା ନିଶିଚର ନିକର ପତଙ୍ଗ ସବ ରଘୁପତି ବାନ କୃଷାନୁ। ଆରେ ପ୍ରଭୁ, ଆପଣଙ୍କର ବାଣ ହେଉଛି ଅଗ୍ନି, ସେ ଅଗ୍ନି ବାଣରେ ସମୁଦ୍ର ଭୟଭୀତ ହେଇଗଲେ, ସେ ଅଗ୍ନି ବାଣରେ କ'ଣ ଲଙ୍କା ପୋଡ଼ିବନି ପ୍ରଭୁ? ଆପଣ ଏ ଜାଗାରେ ଅଛନ୍ତି, ବାଣ ପ୍ରୟୋଗ କଲେ, ମୁଁ ତ ଲଙ୍କା ଯାଇପାରିନଥାନ୍ତି, ମୁଁ ଅନେଇଲି ଏଡ଼େ ବଡ଼ ସମୁଦ୍ର ଡେଇଁବି କେମିତି? ଜିମି ଅମୋଘ ରଘୁପତିକାର ବାଣ, ଯେମିତି ଆପଣଙ୍କ ବାଣଟା ହେଉଛି ଅମୋଘ, ସେଇଭଳି ଆପଣ ମୋତେ ପ୍ରେରିତ କରିଦେଲେ, ମୁଁ ଚାଲିଗଲି। ଏବଂ ମୁଁ ଆପଣଙ୍କ ବାଣ ରୂପରେ ଲଙ୍କାରେ ପହଞ୍ଚିବା ମାତ୍ରେ ମୋ ସହିତ ଆପଣଙ୍କର ଯେଉଁ କ୍ରୋଧ ରୂପକ ଅଗ୍ନି ଅଛି, ରୋଷ ରୂପକ ଅଗ୍ନି ଅଛି, ବାଣ ରୂପକ ଅଗ୍ନି ଅଛି, ସେ ବି ପହଞ୍ଚିଗଲେ। ଆପଣ ତ ସେଦିନ କହିଦେଲେ ନା, ଲକ୍ଷ୍ମଣ ବାନ ସରାସନ ଆନୁ ସୋସେ ବାରିଧି ବିଶିକା କୃଷାନୁ, ମୋ ବାଣରେ ଅଗ୍ନି ଅଛି, ସମୁଦ୍ର ଶୁଖେଇ ଦେବି, ଆପଣ ଲଙ୍କା ପୋଡ଼ିଦେଲେ। ଭଗବାନ କହିଲେ ସେ କଥା ନୁହଁ, ତୁ ପୋଡ଼ିଛୁ। କହିଲେ ପ୍ରଭୁ ଏକା ଆପଣ ନା ଆଉ କିଏ? ନା ମୋ ମା ଭଗବତୀ ସୀତା ବି ଲଙ୍କାରେ ନିଆଁ ଲଗେଇଦେଲେ। କହିଲେ ସିଏ କେମିତି ଲଗେଇଲେ? କହିଲେ ମା ବସିଥିଲେ, ମୁଁ ସାକ୍ଷୀ ଅଛି, ତ୍ରିଜଟାକୁ ବି ପଚାରିବେ, ମା ଭଗବତୀ କହିଲେ ଆନି କାଠ ରଚି ଚିତା ବନାଇ, ହେ ତ୍ରିଜଟା କିଛି କାଠ ଆଣିକି ଚିତା ପ୍ରସ୍ତୁତ କର, ସେ ଚିତା ଉପରେ ଶବ ସତ୍କାର ହବ।
ଯେତେବେଳେ କହିଦେଲେ ଚିତା ପ୍ରସ୍ତୁତ ହେଇଗଲା। ହେଲା ନା ଭଗବତୀ ପରା, ମା ଭଗବତୀ ଆଦ୍ୟାଶକ୍ତି କହିବା ମାତ୍ରେ ଚିତା ହେଇଗଲା, କହିବା ମାତ୍ରେ ଅଗ୍ନି ଲାଗିଗଲା, ଲଙ୍କା ହୁତୁ ହୁତୁ ହେଇ ଜଳିଲା। ମୁଁ ତ ଦେଖୁଛି ପ୍ରଭୁ ଆପଣଙ୍କ ବାଣ, ମୋ ମାଙ୍କର ସନ୍ତାପ, ଖାଲି ସେତିକି ନୁହେଁ ବିଭୀଷଣଙ୍କର ତପ। କହିଲେ ବିଭୀଷଣ କ'ଣ କଲେ? ନା ବିଭୀଷଣ ତପସ୍ୟା କଲେ। ଯେତେବେଳେ ବିଭୀଷଣ ବସି ତପସ୍ୟା କରୁଛେ, ରାମ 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 କହୁଛନ୍ତି। ଏଇ ଯେଉଁ ରାମ ରାମ କଲେ, ଏଇ ଯେଉଁ ରାମ ର ଆଉ ଆକାର ମ, ଏମାନେ କିଏ? ନା ବନ୍ଦଉ ନାମ ରାମ ରଘୁବର କো ହେତ କିଷାନ ଭାନୁ ହିମ କରକ। ଇଏ ରାମ ହେଉଛନ୍ତି ଅଗ୍ନି, ସୂର୍ଯ୍ୟ ଆଉ ଚନ୍ଦ୍ର, ଇଏ ମିଶିଗଲେ ଲଙ୍କା ଜଳିଲା। ବିଭୀଷଣଙ୍କର ତପ। ନା ଆଉ ନା ରାବଣଙ୍କର ପାପ, ଲଙ୍କା ଜଳି ନଥାନ୍ତା। ରାବଣ ଯେଉଁ କ୍ରୋଧ କଲେ, ରାବଣ କ୍ରୋଧ ଅନଲ ଯିମି ଶ୍ୱାସ ସମୀର ପ୍ରଚଣ୍ଡ, ଜରତ ବିଭୀଷଣ ରାଖଉ ଦୀନଉ ରାଜୁ ଅଖଣ୍ଡ। ରାବଣଙ୍କ ଯେଉଁ କ୍ରୋଧ, ରାବଣଙ୍କର ଯେଉଁ ପାପ, ସେଇ ପାପରେ ଲଙ୍କା ଜଳିଲା। କହିଲେ ଆଉ କିଏ ଅଛନ୍ତି? ନା ଆଉ ଜଣେ ଅଛନ୍ତି। ନା କିଏ? ନା କହିବାକୁ ଲାଜ ଲାଗୁଛି। ନା କହୁନା। ନା ମୋ ବାପ। ନା କିଏ କଲା? ନା ହରିପ୍ରେରିତ ତେଇ ଅବସର ଚଲେ ମରୁତଉ ନ ଚାଷ, ଅଟ୍ଟହାସ କରେ ଗର୍ଜା କପି ବଢ଼ି ଲଗେ ଆକାଶ। କହିଲେ ଶେଷରେ ମୋ ବାପା ପବନ ଥିଲେ, ହରିଙ୍କର ପ୍ରେରଣା ପାଇଲେ, ଖୁବ୍ ଜୋରରେ ପ୍ରଭାବିତ ହେଲା, ଲଙ୍କା ପଡ଼ିଗଲା। ସିଏ ଦୋଷୀ ନା ମୁଁ ଦୋଷୀ? ଶନିଦେବ ଦୋଷୀ, ସିଏ ଦୋଷୀ, ଭଗବାନ ସୂର୍ଯ୍ୟ ଦୋଷୀ, କେତେ ଦୋଷୀ? କହିବାର ତାତ୍ପର୍ଯ୍ୟ, ହନୁମାନ ଯେ ସମସ୍ତ କର୍ମକୁ ପ୍ରଭୁଙ୍କ ନିକଟରେ ସମର୍ପିତ କରିଦିଅନ୍ତି। ସେ ଜାଣିଛନ୍ତି ଇଏ ସବୁ ଯାହା ହେଉଛି ପ୍ରଭୁଙ୍କର ନିର୍ଦ୍ଦେଶରେ ହେଉଛି, ଏଥିରେ ଅହମ ନାହିଁ, ଏଥିରେ ମୁମୁତ୍ୱ ନାହିଁ, ଏଥିରେ ସମର୍ପଣ ଭାବ ଅଛି। ଯାହା ବି ହଉ, ଲଙ୍କା ପୋଡ଼ିଦେଲେ ଶିକ୍ଷା ଦେବା ପାଇଁ, ଜଗତକୁ ଶିକ୍ଷା ଦେବା ପାଇଁ ହେଉ କିମ୍ବା ଅନ୍ୟ କିଛି ଦୃଷ୍ଟିକୋଣ ହେଉ, ତତ୍ତ୍ୱତଃ ହନୁମାନଜୀ ଲଙ୍କାକୁ ଦହନ କରିନାହାନ୍ତି। ଅଜ୍ଞାନ ରୂପକ ଯେଉଁ ଲଙ୍କା ଥିଲା ଏବଂ ଅଜ୍ଞାନ ରୂପକ ଯେଉଁ ଧନ ସମ୍ପତ୍ତି ଥିଲା, ସେ ଅଜ୍ଞାନତାକୁ ହନୁମାନଜୀ ଧ୍ୱଂସ କଲେ, ଜ୍ଞାନର ପ୍ରତୀକକୁ ପ୍ରଜ୍ୱଳିତ କଲେ। ତା ପରବର୍ତ୍ତୀ ସମୟରେ ଅନେକ କଥା ସବୁ ହେଇଛି। ଯାହା ହେଉ, ସମୟ ସଂକେତ ଦେଲେଣି, ଆମେ ଏ ସ୍ଥାନରେ ଆମର ବାଣୀକୁ ବିଶ୍ରାମ ଦେବା। ପୁଣି ଥରେ ଆପଣମାନଙ୍କ ସହିତ ପୁରାଣ ଗଣ୍ଠିରେ ମୋର ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ, ଆଉ ଏକ ନୂତନ ବିଷୟକୁ ନେଇ। ସେ ପର୍ଯ୍ୟନ୍ତ ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।